ହରିଶଙ୍କରରେ ଅନୁଷ୍ଠିତ ହେଉଥିବା ନୃସିଂହ ଚତୁର୍ଦ୍ଦଶୀ ମେଳାର ପ୍ରଥମ ଦିନରେ ପଲ୍ଲୀଶ୍ରୀ ମେଳା ହୋଇଛି। ଏଥିରୁ ଦେଖିବା କିଛି ଏଥିରୁ ଦୃଶ୍ୟ। ମୁଁ ବିକ୍ରମ ପଣ୍ଡା, ଖପ୍ରାଖୋଲ ବ୍ଲକ ହରିଶଙ୍କରରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ନୃସିଂହ ଚତୁର୍ଦ୍ଦଶୀ ମେଳାକୁ। ଏଠାରେ ପ୍ରତ୍ୟେକ ବର୍ଷ ନୃସିଂହ ଚତୁର୍ଦ୍ଦଶୀ ଅବସରରେ ମେଳା ଆୟୋଜିତ ହୋଇଥାଏ, ଯାହାକି 3 ଦିନ ଧରି ଲାଗି ରହିଥାଏ। ମୋ ସାଙ୍ଗରେ ଅଛନ୍ତି ବେଣୁଧର ସାହୁ, ମ୍ୟାନେଜର, ହରିଶଙ୍କର ମନ୍ଦିରର ମ୍ୟାନେଜର ଅଛନ୍ତି। ସେ ଆପଣଙ୍କୁ କିଛି ସୂଚନା ଦେବେ ଏଇ 3 ଦିନ ଧରି ଚାଲୁଥିବା ମେଳା ବିଷୟରେ।
ଆମର୍ ହରିଶଙ୍କର ମନ୍ଦିରରେ ବହୁତ ପୁରୁଣାରୁ ବୈଶାଖ ଚତୁର୍ଦ୍ଦଶୀ ମେଳା ଓ ହରିଶଙ୍କର ମହୋତ୍ସବ ପାଳିତ ହୋଇ ଆସୁଛି। ଠିକ୍ ବୈଶାଖ ପୂର୍ଣ୍ଣମୀକୁ ଆଗରୁ 3 ଦିନ ଆଗରୁ ସେ ଯାତ୍ରା ହୁଏ। ପୂର୍ଣ୍ଣମୀ ଦିନ ପୂର୍ଣ୍ଣାହୁତି ପଡ଼େ। ପ୍ରତ୍ୟେକ ରାତ୍ରରେ କଲଚର୍ ପ୍ରୋଗ୍ରାମ, ଦଣ୍ଡ ନୃତ୍ୟ ଇତ୍ୟାଦିରେ ଲୋକଙ୍କୁ ରହିବା ପାଇଁ ସୁବିଧା କରାଯାଏ। ଆଉ ଯାତ୍ରାର ପ୍ରତ୍ୟେକ ରାତ୍ରିରେ ମୁଖ୍ୟ ଅତିଥିମାନେ ଆସିକି ପୂଜା ପାଠରେ ସହଯୋଗ କରନ୍ତି। ପ୍ରତ୍ୟେକ ଦିନ ନୂତନ ନୂତନ ପୂଜା ହୁଏ, ସେପାରେଟ୍ ପୂଜା ହୁଏ ମନ୍ଦିରରେ 3 ଦିନ ଯାକ, ଆଉ ଯାତ୍ରା ସମ୍ପୂର୍ଣ୍ଣ କରାଯାଏ।
ଆଜି କେଉଁ ସବୁ କଲଚରାଲ ପ୍ରୋଗ୍ରାମ ଅଛି ଟିକେ କହିବେ?
ଆଜି କଲଚରାଲ ପ୍ରୋଗ୍ରାମ ସନ୍ଧ୍ୟା 7ଟା ବେଳେ ମା ସମଲେଶ୍ୱରୀ ଲୋକ ସାଂସ୍କୃତିକ ଗବେଷଣା କେନ୍ଦ୍ର ତୋରା ବରଗଡ଼, ରାତ୍ର 9ଟାରୁ 11ଟା ତକ୍ ସୁର ସନ୍ଧ୍ୟା ପାଟଣାଗଡ଼, ରାତ୍ର 11ଟାରୁ ସକାଳ ମା ତାରିଣୀ ମହିଳା ଦଣ୍ଡ ନୃତ୍ୟ ଝିମବାହାଲ। ଷ୍ଟେଜ୍ ନମ୍ବର 2ରେ ପଏଁରି ସୁବର୍ଣ୍ଣପୁର, ରାତ୍ର 9ରୁ 11 ପର୍ଯ୍ୟନ୍ତ ଲଳିତ ଡ୍ୟାନ୍ସ ଏକାଡେମୀ ବଲାଙ୍ଗୀର, ରାତ୍ର 11ରୁ ସକାଳ 6 ଘଣ୍ଟା ସରିତା ମହିଳା ଦଣ୍ଡ ନୃତ୍ୟ କେରମେଲିର ପ୍ରୋଗ୍ରାମ କରାଯାଇଛି।